ସମସ୍ତଙ୍କର କେତେ ବହଳିଆ କରିଦେବି।
ବେଲ ଭାଇ, ବେଲ ଭାଇ, ତମେ?
ହଲୋ ରେ ବଟୁ, ଆଉ ଏଠାରେ କଣ କରୁଛୁ? ଭଲରେ ଅଛୁ ତ?
ହଁ ବେଲ ଭାଇ, ମୁଁ ଭାରି ଭଲରେ ଅଛି।
ହଲୋ ରେ ବୋ, ମୁଁ ଜମା ହେଲେ କାହାକୁ ଛାଡ଼ିବିନି। ହଁ, ସମସ୍ତଙ୍କୁ ମାରିବି, ଗୋଟି ଗୋଟି କରିକି ମାରିବି। ମତେ ସେ କଣ ବୋଲି ଭାବିଲେ କି ମତେ ସେ?
ହେଲେ ବେଲ ଭାଇ, ତୁମେ କାହାକୁ ମାରିବା କଥା କହୁଛ? ମତେ କହିବନି?
ଆଲେ, ତୋତେ କହିବି, ମୁଁ ଆଉ କାହାକୁ କହିଲୁ? ଏ ଜନାନି, ତୁ କାହାକୁ କହିବୁନି ତ?
କାହାକୁ କହିବିନି, ସତ କହୁଛି। ତମେ କଣ ମୋର ପର କି? ତମେ ପରା ମୋ ନିଜର। ମୁଁ ସତ କହୁଛି।
ଆଲୋ, ତୁ ସତ କହୁଛୁ?
ହଁ ବେଲ ଭାଇ, ମୁଁ ସତ କହୁଛି।
ତାହେଲେ ଶୁଣୁ, ଆମ ସାନ କୁମାର ଯଦି କିଛି ଭୁଲ କାମ କଲେ, ବଡ ହିସାବରେ ସାନ କୁମାରକୁ ମାରିଲେ ଠିକ ଅଛି। ହେଲେ ମତେ କାହିଁକି ସେ ମାରିଲେ? ଛାଡ଼ିବିନି। ସମସ୍ତଙ୍କୁ ମୁଁ ମାରିଦେବି। ସମସ୍ତଙ୍କୁ ମାରି ସାରିଲା ପରେ ଏ କେନ୍ଦୁଝର ରାଜ୍ୟରେ ମୁଁ ରଜା ହେବି।
ବେଲ ଭାଇ, ତୁମେ ରଜା ହେବ?
ଆଲୋ, ମୁଁ ରଜା ହେବି କଣ? ତୁ ଯଦି ମୋ କଥାରେ ରାଜି ହବୁ, ମୁଁ ତତେ ରାଣୀ କରିକି ରଖିବି ଲୋ।
ଏ ମା, ମୁଁ ରାଣୀ ହେବି?
ଏ ପାଟି ଚୁପ୍ କରିକି ରଖେ। କାନ୍ଥ ବାଡ଼ରେ ବି କାନ ଅଛି।
ହଁ।
ଆଜିକାଲି ତୁ କାମରେ ଲାଗି ପଡ଼େ। ଏ ରାଜ୍ୟରେ ଯେତିକ ସମ୍ପତ୍ତି ଅଛି, ସବୁ ଆମ ହାତ ମୁଠାକୁ ଆସିବା ଦରକାର। ତାପରେ ଏ କେନ୍ଦୁଝର ରାଜ୍ୟରେ ମୁଁ ରଜା ହେବି ଆଉ ତୁ ରାଣୀ
ମୁଁ ରାଣୀ ହେବି? ତୁମେ ସତ କହୁଛ?
ମୁଁ ତାହେଲେ ଗୋଟେ କାମ କରୁ, ଆଜିଠାରୁ କାମ ଲାଗି ପଡ଼େ। ମୁଁ ଯାଉଛି ଟିକେ ରାଜବାସରୁ ବୁଲି ଆସୁଛି।
ହେଇଟି ବେଲ ଭାଇ, ତୁମେ ଏତେ ଭଲ ପାଅ ଆଉ ଏକୁଟିଆ କେମିତି ଯାଉଛ? ମତେ ବି ତୁମ ସାଥିରେ ନେଇଯାଉନ।
ଆଲୋ, ମୁଁ ତୋତେ ସାଥିରେ ନେବି ଯେ, ତୁ ତ ଜାଣିଛୁ।
ହଁ।
ମୋ ନାଁ ହଉଛି ବେଲ ମାହାନ୍ତି। ଅଠା ବାହାରି ଏଇଠିକି ଅନା। ଅଠା ବାହାରି ସାରିଲା ପରେ ବହଳିଆ ହେଇଯିବ। ବହଳିଆ ହେଇଗଲେ ତ କାଠ ଛାଟିଦବ। ଅଇଲୋ ରେ ତୁ ଗଭୀର ମତେ ଛାଡ଼ି ଦେଇକି ପଳେଇଲ। ଭଲା, ମୁଁ ଜମା ଛାଡ଼ିନି। ହଁ, ମୋ ନାଁ ହଉଛି ବେଲ ମାହାନ୍ତି। ଶଳା ଖାଆନ୍ତି ପିଅନ୍ତି, ମୁଁ ଶଳା କାହାର ନୁହଁ। ଅଠା ହେଇଯିବ, ଅଠା ବାହାରି ସାରିଲା ପରେ ପୁରା ବହଳିଆ ହେଇଯିବ। ବହଳିଆ।